ବେସାହାରା ଏବେ କୃଷ୍ଣ, କାରଣ ଏବେ କୃଷ୍ଣଙ୍କ ପାଇଁ ଚିନ୍ତା ସାଜିଛନ୍ତି ଲକ୍ଷ୍ମୀ ଆଉ ସରସ୍ଵତୀ। ଦୁଇ ଜଣଙ୍କ ବୋଝକୁ ବୁହାଇ କୃଷ୍ଣ ଏବେ ନୟାନ୍ତ। ମଗା ଯଚାରେ ପୋଷି ହେଉଛନ୍ତି ସାରା ପରିବାର। ଯିଏ ଯାହା ଦେଲା ଖାଉଛନ୍ତି, ନହେଲେ ଉପାସରେ ବିତୁଛି ସାରା ଦିନ। ବନ୍ଦରୀ ନଗରୀ ପାରାଦୀପରେ ସମସ୍ତେ ଧାଁ ଦୌଡ଼ କରୁଥିବା ବେଳେ ଏହି ନଗରୀର ଲକାପଡ଼ାରେ ଦେଖିବାକୁ ମିଳିଛି ଏକ କରୁଣ ଚିତ୍ର। ଗୋଟିଏ ପରିବାରର ସତେ ଯେମିତି ଭଗବାନ ଅଜାଡ଼ି ଦେଇଛନ୍ତି ସବୁତକ ଦୁଃଖ ଆଉ ଯନ୍ତ୍ରଣା। ଅଢ଼େଇ ଦିନ ଖାଇଲେ ଅଢ଼େଇ ଦିନ ଉପାସରେ ସାରା ପରିବାର। ଏ ହେଉଛନ୍ତି ଲକାପଡ଼ାର କୃଷ୍ଣପଦ ମଣ୍ଡଳଙ୍କ ପରିବାର। ଦେଖନ୍ତୁ, ସ୍ତ୍ରୀ ସରସ୍ଵତୀ ବ୍ରେନ୍ ଷ୍ଟ୍ରୋକରେ ପକ୍ଷାଘାତର ଶିକାର ଆଉ ମା ଲକ୍ଷ୍ମୀ ମଧ୍ୟ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ।
ଆମର ଏତେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ପଡ଼ିଯାଇକିରି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ଆମେ ଆମର ଏଇ ଅଠରବାଙ୍କି ମେଡ଼ିକାଲ ନେଇଥିଲି। ଅଠରବାଙ୍କି ମେଡ଼ିକାଲ ଟ୍ରାନ୍ସଫର୍ କଲା କଟକ। କଟକ ମେଡ଼ିକାଲରେ ଆମେ ଯେତେବେଳେ ନେଇଗଲୁ, ରାତିରେ কোনো ଡାକ୍ତର ଟ୍ରିଟମେଣ୍ଟ କଲାନି। ତାପରେ ସକାଳେ କହିଲା, ଏଇଟା ଅପରେସନ୍ ହୋଇପାରିବନି, ତୁମ କତିରେ କାର୍ଡ଼ ଅଛି? ଆମେ ବୋଲିଲୁ, ନାଇଁ ସାର୍, ଆମର କିଛି ନାହିଁ, কোনো କାର୍ଡ଼ ଆମର କତିରେ ନାହିଁ। ନା, ଏଠି ତୁମର ହେଇପାରିବନି, ଆମର ସେଠି ଲିଖିଦେଲା। ଆମେ ସେତେବେଳେ ଆମ ଜ୍ୱାଇଁ ଯାଇ ପହଞ୍ଚିଲା। ଜ୍ୱାଇଁ ଯାଇ କହିଲେ, ବାପା, ଆଉ ବହୁତ ଆଉ ନାହିଁ, ଚାଲ ଆମେ ହାଇଟେକ୍ରେ ନେଇଯିବା। ହାଇଟେକ୍ରେ ନେଇକିରି ସେଠି ସେ ଜ୍ୱାଇଁ ତାର ଅପରେସନ୍ କରାଇଲେ। କରାଇବା ପରେ ସେଇଠୁ ଆମେ ଆଉ ପଇସା ପତ୍ର ପାରିଲୁନୁ, ଆମେ ପଳେଇ ଆଇଲୁ ଘରକୁ। ଘରକୁ ଆସିବା ପରେ ଆମେ ଯେତେବେଳେ ଘରକୁ ଆଇଲୁ, ଆସେ ଆର୍ ଆମ କତିରେ ଆଉ ପଇସା ପତ୍ର ନାହିଁ, ଭଲ ମନ୍ଦ ନାହିଁ, ଆମେ ଆଉ କ'ଣ ଟ୍ରିଟମେଣ୍ଟ କରିବୁ? ସେମିତି ଘରେ ପଡ଼ିଛି। ତାପରେ ଘରେ ପଡ଼ିବା ପରେ ଏଇଖା ଆମର ଲୋକେ, ଗାଁ ଲୋକ ଯେମିତି ମୁଠାଏ ମୁଠାଏ ଦେଉଛି, ଯେତେବେଳେ ଦେଉଛି ସେତେବେଳେ ଖାଉଛି, ଯେତେବେଳେ ନା ଦେଉଛି ଉପାସ ବି ଯାଉଛି। ଏଇଖା ରୋଗୀକୁ ତ ଆମେ ଟ୍ରିଟମେଣ୍ଟ କରିପାରୁନି ନା କିଛି ଦେଇ। ଘରେ ଦୁଇ ଜଣ ରୋଗୀ, ମୋ ବୋଉ, ମୋ ସ୍ତ୍ରୀ, ଦୁଇଟା ରୋଗୀ। ମୁଁ ଟାଣିଆ ମୋ ଆଉ ଇଏ ନାହିଁ, ପଇସା ପତ୍ର ବି ନାହିଁ ନା ଖାଇବା ବି ନାହିଁ। ଲୋକ ଯାହା ଦେଉଛି ମୁଠାଏ ଖାଇଦେଉଛି, ନହେଲେ ନାହିଁ, ଉପାସ ରହୁଛି। ଏଇକା ଆମେ ସରକାରକୁ ଅନୁରୋଧ କରି କହୁଛି ଯେ ସରକାର ଯଦି କିଛି ସାହାଯ୍ୟ ମୋତେ କରିଥାନ୍ତା, ତାହେଲେ ମୁଁ ଉପଭୋଗ। আর ଯଦି ନା ହେବ, ଲାଷ୍ଟକୁ ଆମେ ତିନି ଜଣ ଏକ ସାଙ୍ଗରେ ମରିବୁ, ଆଉ କ'ଣ।
ମୂଲ ଲାଗିଲେ ଏମାନଙ୍କର ଚୁଲି ଜଳୁଥିଲା। ସ୍ୱାମୀ କୃଷ୍ଣପଦ ଆଉ ସ୍ତ୍ରୀ ସରସ୍ଵତୀ ଦୁଇ ଜଣ ଯାକ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, ସେଥିରେ ମା ଲକ୍ଷ୍ମୀଙ୍କର ଚିକିତ୍ସା ସହ ସୁଖ ଦୁଃଖରେ ଚାଲୁଥିଲା ତାଙ୍କ ତେଲ ଲୁଣର ସଂସାର। ହେଲେ ଦୈବ ସହିଲା ନାହିଁ, ଆଉ କାମ ଉପରେ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ସ୍ତ୍ରୀ ସରସ୍ଵତୀ ମଧ୍ୟ ହେଲେ ପକ୍ଷାଘାତର ଶିକାର।
ଇଏ ଯାଇଥିଲେ ହାଜିରା କାମ କରିବାକୁ। ହାଜିରା କାମ କରିକିରି କରୁ, ସବୁବେଳେ ଯାଏ ହାଜିରା କାମ କରିବାକୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ବୁଢ଼ୀ ମାଆଟା ରୁହେ, ତାଙ୍କ ପୁଅ ତ ଗୋଟେ, ସେ ମଦୁଆଠୁ ଆହୁରି ଅଧିକ, ସେ ଘରକୁ ଆସନ୍ତିନି କେବେ। ତାପରେ ସେ କାମକୁ ଯାଇଥିଲେ, କାମକୁ ଗଲାବେଳକୁ ସେଠି ପଡ଼ିଗଲା। ସାଙ୍ଗେ ସାଙ୍ଗେ ଲୋକ ସବୁ ଗାଁ ବାଲା ଖବର ଦେଲେ, ସମସ୍ତେ ଯାଇ ଉଠେଇ ଆଇଲେ, ଷ୍ଟେଟ୍ ମେଡ଼ିକାଲ ନେଲେ। ଷ୍ଟେଟ୍ ମେଡ଼ିକାଲ ବାଲା କହିଲେ, ଏଠି ହେବନି, ତୁମେ ନେଇଯାଅ କଟକ। ତ କଟକ ନେଲା। କଟକ ନେଇକିରି ଅପରେସନ୍ କଲାବେଳକୁ 2-3 ମାସ ସେଠି ରହିଲେ। ରହିବା ପରେ ସେଠିରୁ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେବା ଭିତରେ ଏଇ ଘରକୁ ଆଣିଛି। ଘରେ ଅବିକା ଦେଖିଲା ଭଳି କେହି ନାହିଁ। ଏପଟରେ ମା ପାରାଲିସିସ୍, ସେପଟରେ ସ୍ତ୍ରୀ ପାରାଲିସିସ୍। ତାଙ୍କର ପଇସା ପତ୍ରକ ଆର୍ଥିକ ଅବସ୍ଥା ବହୁତ କଷ୍ଟ, ମାନେ ଏମିତି ଯେ ସେମାନେ ଖାଇବାକୁ ବି ପାଉନାହାନ୍ତି। ଯେ ଘରର ମୂଲିଆ ପଡ଼ିଗଲେ କ'ଣ হয়, ସିଏ ତ ଆସାମୀ ରହିଲେ ୟାଙ୍କ ଦୁଇ ଜଣଙ୍କୁ ସେବା କରିବାକୁ, ଆଉ ତାଙ୍କ ପଛରେ ଆଉ କାମ କରିବ କେଉଁଠୁ, ଖଟିକିରି ଆଣିବ କେଉଁଠୁ, ତାଙ୍କୁ ଦେବ କେଉଁଠୁ? ଆଉ ଯଦି ସରକାର କିଛି ସାହାଯ୍ୟ ସମ୍ମତି କରନ୍ତା, ହେଲେ ସେ ଉପଭୋକ୍ତା ହେଇ ବଞ୍ଚିଯାଆନ୍ତା ପରିବାରଟା। ତିନିଟା ପରିବାର ବଡ଼ କଷ୍ଟରେ ସେ ଘୋଷରା ଉଟରା କରୁଛି।
ସବୁଠାରୁ ବଡ଼ କଥା ହେଉଛି, ଏହି ପରିବାର ପାଖରେ ନାହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ। ସ୍ତ୍ରୀ ସରସ୍ୱତୀଙ୍କର ଅପରେସନ ପାଇଁ ଆବଶ୍ୟକ ହେଉଥିବା ମୁଠା ମୁଠା ଟଙ୍କା ମଧ୍ୟ କୃଷ୍ଣପଦଙ୍କ ପାଖରେ ନାହିଁ। ଦୁଇ ଦୁଇଟି ପକ୍ଷାଘାତ ରୋଗୀଙ୍କ ସେବା କରି କୃଷ୍ଣପଦ ମଧ୍ୟ ଯାଇପାରୁନାହାନ୍ତି ମୂଲ ଲାଗିବାକୁ। ଏବେ ଭରସା କେବଳ ପଡ଼ୋଶୀଙ୍କ ସାହାଯ୍ୟକୁ। ମୁଠାଏ ଯିଏ ଦେବ ତିନି ପ୍ରାଣୀ ଖାଇ ବଞ୍ଚିବେ, ନହେଲେ ଉପବାସ ରହିବେ। ଯନ୍ତ୍ରଣାରେ ଜର୍ଜରିତ ଏହି ପରିବାରକୁ ଦେଖିଲେ ବାସ୍ତବିକ ଦୁଃଖ କ'ଣ ଯେ କେହି ବି ଅନୁଭବ କରିବ।
ଆମେ ଖବର ପାଇଲୁ ଯେ ତଳପଡ଼ାରେ ଜଣେ ଗରିବ ଲୋକ, ତାଙ୍କ ମା, ତାଙ୍କ ସ୍ତ୍ରୀ ଦୁଇ ଜଣ ବହୁତ ଅସୁବିଧାରେ ଅଛନ୍ତି, ଯାହାଫଳରେ କି ଖାଇବାକୁ ସେ ପାଉନାହାନ୍ତି। ସାହି ପଡ଼ିଶା ଚାଉଳ, ଡାଲି କି ଆଳୁ ଦେଲେ ସେ ରୋଷେଇ କରୁଛନ୍ତି, ନହେଲେ ଉପାସ ରହୁଛନ୍ତି। ଆମେ ଅନୁରୋଧ କରୁଛୁ ସରକାରକୁ ଯେ ସେ ଗରିବ ଲୋକ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କର ମା, ତାଙ୍କ ସ୍ତ୍ରୀ ପାରାଲିସିସ୍, ସେ ଘରେ ତାଙ୍କୁ ଛାଡ଼ିକିନା ବି ସେ ଲୋକଟା ଯାଇପାରୁନାହାନ୍ତି କାମକୁ। ଅନୁରୋଧ କରୁଛୁ ତାଙ୍କର ଯେଉଁ ହେଲ୍ଥ କାର୍ଡ଼ କି ମେଡ଼ିକାଲରେ ଯେଉଁ କୌଣସି ସୁବିଧା ହେଉ, ତାଙ୍କୁ କାର୍ଡ଼ଟା କରାଇଦେଲେ ସେ ବହୁତ ସୁବିଧା ପାଇବେ। ତାଙ୍କର ରାସନ କାର୍ଡ଼ କି ଯେଉଁ ଭତ୍ତା କାର୍ଡ଼ କରିଦେଲେ ସେ ସହାୟତା ପାଇବେ। ଆଉ ଅନୁରୋଧ କରୁଛୁ ଆମ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ ଯେ ଗରିବ ଲୋକଟେ, ମାନେ ସେ ଯଦି କିଛି ସାହାଯ୍ୟ କରିବ ଗୋଟେ ଗୋଟେ ସଂଗଠନ, ସେ ଲୋକଟା ବଞ୍ଚି ଯାଇପାରିବ।
ତୁରନ୍ତ ଏହି ପରିବାରକୁ ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇ ଏମାନଙ୍କ ଦୁଃଖ ଲାଘବ କରିବାକୁ ଦାବି ହେଉଛି। କୁଜଙ୍ଗରୁ ଦିଲୀପ ଲେଙ୍କାଙ୍କ ରିପୋର୍ଟ, କାମୟାବ ଟିଭି।